ତ ଆଖୁ ରସ ଯଦି ପିଇବେ, ତାହେଲେ ଆପଣମାନଙ୍କୁ କେଉଁଠିକି ଆସିବାକୁ ପଡ଼ିବ ନା ରାଜସ୍ଥାନ, କାହିଁକିନା ଆମେ ବା ରାଜସ୍ଥାନରେ ଅଛୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଅଛନ୍ତି, ଭଲ ହେଇଥାନ୍ତୁ ଆଉ ବିନ୍ଦାସ ହେଇଥାନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କେଉଁଠି ହେଉଛି ନା ଆଖୁ ରସ ଦୋକାନ ପାଖରୁ। ପ୍ରବଳ ଜୋର ଖରା ହେଉଛି। ଆମେ ସୁଟ୍ ସାରିକି ରିଟର୍ନ କଲା ଟାଇମ୍ରେ ଆଖୁ ରସ ଟିକେ ପିଇବା ପାଇଁ ବହୁତ ଇଚ୍ଛା ହେଲା। ଆମେ ତିନି ଭାଇ ଯାକ, କିଏ କିଏ ନା ରାଜ ଭାଇ, ପ୍ରେମ ଭାଇ ଆଉ ମୁଁ ଆପଣଙ୍କର ସୂର୍ୟା ଭାଇ, ଟିକେ ଆଖୁ ରସ ପିଇବା ପାଇଁ ରହିଗଲୁ। ଚାଲନ୍ତୁ ଯିବା। ଆଜିର ଟେମ୍ପରେଚର ଜାଣିଛନ୍ତି ଏଠି କେତେ? ମୁଣ୍ଡରେ ହାତ ଦେବେ ଆଜ୍ଞା। ଆଜିର ଟେମ୍ପରେଚର ହେଉଛି 47। କାଲି ଆଉ ଟିକେ କମ୍ ଅଛି, କାହିଁକିନା କାଲି ଥିଲା କେତେ, 49 ସମଥିଙ୍ଗ ଥିଲା ଏମିତି। ତ ଆଜି ଟିକେ କମ୍ ଅଛି, ତଥାପି 47 ମାନେ କେତେ ଜୋର ଆପଣମାନେ ଭାବିପାରୁଥିବେ ଖରା। ତ ଆମେ ଅପେକ୍ଷା କରୁଛୁ, ଭାଇ ଆଖୁ ରସ ଦେଲେ ଆମେ ପିଇକି ଏଠୁ ରୁମ୍କୁ ବାହାରିବୁ। ତ ଏଠି ଆମେ ପିଉଥିଲୁ, ଗୋଟେ ଫ୍ୟାମିଲି ଦେଖନ୍ତୁ, ରାଜସ୍ଥାନ ଫ୍ୟାମିଲି ପୁରା, ମାନେ ତାଙ୍କ ଡ୍ରେସଅପ୍ ଦେଖନ୍ତୁ, ରାଜସ୍ଥାନ ଡ୍ରେସଅପ୍ ଭଲ ଲାଗୁଛି। ପିଇଦିଅ। ମୋତେ ଏତିକି ଭାଗ ମିଳିଲା ମୋର। ଚାଲ, ଆଉ ଗୋଟେ ଜାଗାରେ ଆମେ ରହିଗଲୁ। କେଉଁଠି ନା ଏଇଟା କିଶନଗଡ଼ ମାର୍କେଟ, ଆମ ରୁମ୍ଟା ହେଇ ଆଗରେ। ତ ଏଇ ଜିନିଷଟା କ'ଣ ପ୍ଲିଜ୍ କମେଣ୍ଟରେ କହିବେ, ମୁଁ ଖୋଲିକି ଦେଖାଉଛି ଆପଣଙ୍କୁ। ପ୍ରେମ ଭାଇ, ଆକୁ କ'ଣ କହୁଛନ୍ତି?
ଏଟା ଇମଲି ବା।
ଇମଲି?
ହଁ।
ହଁ?
ତାଙ୍କର କଭର ନାହିଁ, ହାତ ବାଲା ବନେଇଛନ୍ତି ଆଉ।
ଓହୋ, ଦେଖ, ଇମଲି, ଇମଲି। ଦେଖନ୍ତୁ, ଅଣ୍ଡା ଖାଉନ ତ? ଖାଇବୁ ତ ନାଇଁ ପଖାଳ। ତମେ ସେଇଟା କ'ଣ କରୁଛ?
ଆଉ ଥରେ କରିବା ଏଇ ଭାତରେ ଗଜବ କରିବି ମୁଁ, ହେଲା, ଆଉ ଥରେ କରିବି।
କିନ୍ତୁ ଏଇଟା ବଢ଼ିଆ ଲାଗୁଛି। କାହିଁ, ଭଲ ଲାଗୁଛି ତ? ଆରେ ପ୍ରେମ ଭାଇ, ଖାଅ, ବଢ଼ିଆ ଟେଷ୍ଟ ଲାଗୁଛି। ହୁଁ।
କହିଲା ଗରମ ହେଇଛି।
ଛଡ଼େଇବାକୁ କଷ୍ଟ, ସେଇଥିପାଇଁ କହିଦେଲା। ଆଉ କ'ଣ ଏଠି ଯୋଉଠି ଦେଖିବ ତ ଏଇ ଦୋକାନ।
ଦେଶୀ ଦାରୁ କା ଠେଙ୍ଗା, ଦେଶୀ ଠେଙ୍ଗା।
ଠେଙ୍ଗା।
ଚାଲିଛି।
ହଁ, କ'ଣ ବୁଝଉଛି?
ଗୁଟୁକା ମୁଲଉଛି।
ନାଇଁ, ସ୍କାନର ହେଲା, ଫୋନ ପେ ହେଲା। ଅନେଇଛନ୍ତି।
ଆରେ ସେ ଅନେଇଛନ୍ତି ବା। ଆରେ ସେ ଅନେଇଛନ୍ତି।
ନାଇଁ, ସେ ଯିବେ ବୋଲି ଠିଆ ହେଇଛନ୍ତି।
ଭାଇ, ଇଏ କଣ ଟୋଟାଲ କଣ ପକେଟ ନା କଣ? ଏ ଭାଇ, କେତେଟା ଦେଖିଲ, କେତେଟା ଦେଖିଲ? କି ଖୁସି ପ୍ରେମ ଭାଇ, କି ଖୁସି କହିଲ। ଦେଖ ତାଙ୍କ ମୁହଁରେ ଯୋଉ ଖୁସିଟା ଦେଖ, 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 ଆଗେ ପକେଇଲେ, ଦେଖ, ଆଗେ ପକେଇଲେ।
କଣ ଏମିତି ଏମିତି କରିଦେଲା?
କଣ ବା, କି ଖୁସି! କଣ ଆଉ ଆଣିବେ ନା କଣ? ଆରେ ଭାଇ, ପତି ଆସିଗଲା କଚୋରି। ଭଲ ଲାଗୁଛି। ଚାଲ ଯିବା, ଖାଇଦେବା। ଏଠି ଆଖୁ ରସ ବିକ୍ରି ହେଉଛି, ଏପଟେ କଚୋରି ଛଣା ହେଉଛି ଦେଖନ୍ତୁ। ତ ଏଠି ଆମେ ସମସ୍ତେ କଚୋରି ବସି ଖାଉଛୁ। ଖାଇସାରିକି ଆମେ କୋଉଠିକି ଯିବୁ ନା ଗୋଟେ ଲୋକେସନକୁ ଯିବୁ ରାତି ସୁଟ୍ ପାଇଁ। ଚାଲନ୍ତୁ ଟିକେ ଟେଷ୍ଟ କରିବା। ହେଲାଣି ବର୍ତ୍ତମାନ ଟାଇମ୍ 4ଟା, 4:30 ଟାଇମ୍ ହେବ, କିନ୍ତୁ ଆମ ଓଡ଼ିଶାରେ 12ଟା ଭଳିଆ ଖରା। ଦିନ 12ଟା ଯେମିତି, ଏଠି 4ଟା 4:30ରେ ଖରା। ଏଠି ଆଖୁ ରସ ଘଡ଼ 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 ଚଲେଇଛି ମେସିନ୍, ଆଉ କେଡ଼େ ଯୋଉ ଧୂଆଁ ଯାଉଛି ଦେଖୁଥିବେ। ଆମକୁ ଏଠୁ ଏଇଖିଣା ଯିବାର ଅଛି, ଆହୁରି 100 କିଲୋମିଟର ଅଛି ଲୋକେସନ୍। ଚାଲ ଯିବା। Welcome to industrial Rupangarh. କି ଇଂଲିଶ ବେ! ଖରାରେ ମୁଣ୍ଡ ବି ଆଉ କାମ କରୁନି କି ଆଉ କଥା ପାଟିରୁ ଫ୍ଲୋ ବି ହଉନି, ଏତେ ଜୋର ଖରା। ମାନେ ବଡି ହାଇଡ୍ରେଟ୍ ମାନେ ହଉନି, ଡିହାଇଡ୍ରେଟ୍ ହଉଛି ପୁରା ବଡି। ତ ଏଇଟା ବଡ଼ ହାତୀଟା ଖରାରେ କେତେ ସେ ସେମିତି ହିଁ ଠିଆ ହେଇଛି। ମରିଯିବ ରେ, ଠିଆ ହେଇ ମରିଯିବ କହୁନ। ତ ଆଙ୍କର ଡିସ୍କସନ୍ କିଛି ସରିନି ଏପର୍ଯ୍ୟନ୍ତ। ଡିସ୍କସନ୍ ସରିଲେ ଯାହା ଆମେ ଏଇଠୁ ବାହାରିବୁ। ଡିସ୍କସନ୍ ତ ସରିନି, ଆମେ ବାହାରିବୁ କ'ଣ? ଭାଇ, ଯିବା, ଚାଲ, ଆସ ଆସ ଆସ।
ଜିନିଷଟା ଆଣି ଖାଇକି
କ'ଣ ମତେ ଦବ? ହେଲା, ମତେ ଦବ, ତମେ ଯାହା ଖାଇବ ମତେ ଦବ, ହେଲା। ଚલો ଚલો ଚલો। ଯାହା ଖାଇଲୁ ଖାଇଲୁ, ଆଉ ସାଙ୍ଗରେ ନେଇକି ବି ଯାଉଛୁ, କାହିଁକି ନା ବଢ଼ିଆ ଲାଗୁଥିଲା କଚୋଡ଼ିଟା। ଚାଲ।
କାଇଁ ପାଖରେ
म्यूजिक के बीच में एड्स बिल्कुल पसंद नहीं है, इसलिए इस ऑफर के बारे में सुनते ही मैंने जियो सावन प्रो पर स्विच कर लिया।
ପାଚିରି ଦେଖିଲ?
अब मुझे मिलता है
हाँ।
ଏଇଟା ଗୋଟେ ଫଟଟା ବୋଧେ।
एड फ्री म्यूजिक, अनलिमिटेड डाउनलोड्स और
ବାଁ ପଟଟା।
ହଁ, କେମିତି ଦେଖାଉ ଦେଖିଲ?
अनलिमिटेड जियो ट्यून्स भी।
ଫଟଟା ଫଟଟା। ହବା।
इन्हीं की तरह आप भी पाएं हमारा जियो सावन प्रो स्पेशल ऑफर एंड एंजॉय करें।
ए भाई, ମନ୍ଦିର।
ତ ରବି ଭାଇଆ ତାଙ୍କର CNG ପକାଉଥିଲେ, ସେ ବର୍ତ୍ତମାନ ଆସିଗଲେ। ଆମେ ଏଠୁ ବାହାରି ଯିବା। ଚલો ଚଲୋ ଚଲୋ ଚଲିଏ। ତ ହଁ, ଆଉ ଗୋଟେ କଥା ଜାଣିଛନ୍ତି ନା ନାଇଁ? ଏଠୁ ହେଉଛି ପାକିସ୍ତାନ ମାତ୍ର 700 କିଲୋମିଟର। ମାନେ ଏଠୁ ପଠାନକୋଟ କେତେ କିଲୋମିଟର ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଆମେ ପୁରା ପାକିସ୍ତାନ ପାଖାପାଖି। ଆମକୁ ଏଇଠୁ ଲୋକେସନ୍ କେତେ କିଲୋମିଟର ନା, ଏଠି ହେଉଛି ଲୋକେସନ୍ ହେଉଛି ଆଉ 44 କି 45 କିଲୋମିଟର। ଏଠୁ ହେଉଛି ପାକିସ୍ତାନ ହେଉଛି ଆଉ 700 କିଲୋମିଟର।
ଯିବା।
ଓହୋ।
ସେଠି ଠିଆ ହବା ଆଉ।
ଲୋକେସନ୍ ଯିବା ବାଟରେ ଆମେ ଏମିତି ଏକ ଜାଗାରେ ରହିଗଲୁ, ଯୋଉଟା ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ ଆଉ ଆପଣମାନେ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ଦେଖିଲେ ତ? ଆପଣମାନେ ଭାବୁଥିବେ କି ମୁଁ ଏସବୁ ଦେଖାଉଛି, ଏଗୁଡ଼ା ତ କ'ଣ, ମୁଁ ଏଥିରେ କ'ଣ ଅଛି, ମୋର ଦେଖିବାର କ'ଣ ଅଛି?
ଏଗୁଡ଼ା ସବୁ ଆପଣମାନେ ଯୋଉ ଦେଖୁଛନ୍ତି, ଏଗୁଡ଼ା ହେଉଛି ଲୁଣ, ଏଗୁଡ଼ା ମାଟି ନୁହେଁ। ଦେଖନ୍ତୁ, ପୁରା ଟାଣ ଏଗୁଡ଼ା ହେଇ ଲୁଣ ପୁରା, ଲୁଣ ପୁରା କେମିତି ଇଏ ହେଇଯାଇଛି।
ପୁରା ଲୁଣ ଏଗୁଡ଼ା ସବୁ। ତ ଏଠି ଆମେ କିଛି ଡ୍ରୋନ୍ ସଟ୍ ନେବା ପାଇଁ ଅପେକ୍ଷା ରହିଗଲୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ପୁରା ତୋଫାନ ଟାଇପ୍ର ଆସିଲାଣି। ଗାଡ଼ିରେ ବସ, ଗାଡ଼ିରେ ବସ। ମାନେ ଏରିଆ ପୁରା ମାନେ ମଜା ଆସିଗଲା ପୁରା। ଏଥର ଟ୍ରିପ୍ ପୁରା ମଜା ଆସିଗଲା। ପଶିଯିବ, ପଶିଯିବ ପବନ। ଆଜ୍ଞା ଆଜ୍ଞା। ଆରେ ଆରେ, ଖୋଲ ରେ ଭାଇ। ଭାଇ, ବସ ବସ।
ଲୁଣ।
ଲୁଣ କେମିତି ଗଦା ହେଇଛି ଦେଖନ୍ତୁ ନା।
ଏଇଠୁ ନେଇଗଲା କଥା, ମୁଁ ବେକାର କିଣି।
କେମିତି ଗଦା ହେଇଛି ପୁରା।
ଏଇଠିକା ଲୋକ ତ ଲୁଣ କିଣୁନଥିବେ। ଏଇଠି ବା ଲୁଣ ଗଦା ଏ।
ଆରେ ଆରେ ଆରେ!
ଆଜି ହବ ବିରାଟ।
ଲୁଣ ଖାଲି ଲୁଣ ଗଦା।
ଆଜି ବିରାଟ।
ଖାଲି ଲୁଣ ଗଦା।
ହବ, ଝଡ଼ ଆଜି ହବ।
ଏଇଠି
ଆଜି ହବ ଝଡ଼।
ଖାଲି ଲୁଣ ଗଦା ହେଇଛି।
ଓହ, କି ଭିଉ!
ତୋର ଓ ସେଇଥିପାଇଁ ସୋଡିୟମ
ବର୍ଷା କେଡ଼େ ଜୋରେ ହେଲାଣି।